ନାଇଁ, ମେନ୍ କଥା ହେଲା ଆପଣ ମୋତେ କହିନାହାନ୍ତି ଯେ ଆମେ ଇଣ୍ଟରଭ୍ୟୁ ନେବା ବୋଲି।
ନାଇଁ ଭାଇ, ମୁଁ କହି ମାନେ ଖୋଲିକି
ନା, କହିନଥିଲେ। ନହେଲେ ଲୋଡ୍ ତ ଆମେ ଆଣିଛୁ, ଲୋଡ୍ ଆଣିଛୁ, କିନ୍ତୁ ଆମେ ଆସୋସିଏସନ ରୁଲ୍ ହିସାବରେ ହିଁ ଯିବୁ, ଆସୋସିଏସନ ରୁଲ୍ ବାହାରକୁ ଯିବୁନି।
ନିଶ୍ଚିତ।
ଯେତିକି ଆସୋସିଏସନ ରୁଲ୍ ଆମେ ସେଇ ଅନୁଯାୟୀ ହିଁ ଲଗାଇବୁ। ଆମେ ମାନୁଛୁ ଜିନିଷ ଅଧିକ ଆଣିଛୁ, କିନ୍ତୁ ଆସୋସିଏସନ ରୁଲ୍ ହିସାବରେ ଆମେ ଯିବୁ, ତାଙ୍କ ବାହାରକୁ ଯିବୁ ନା। ଦେଖନ୍ତୁ, ଯୋଉ ଭଳିଆ ଅସୁବିଧା ଥାଉ, କିନ୍ତୁ ପ୍ରୋଗ୍ରାମ ସେ ଯେତିକି ଜାଗାରେ ବି ହଉ, ଭଗବାନଙ୍କର ପ୍ରୋଗ୍ରାମ ସବୁଠି ହେଇଛି। ଯେମିତି ଦେଖିବେ ସରାଙ୍ଗରେ ଗୋଟେ ଥର ମୋର ଗାଡ଼ି ଫସିଥିଲା, ଯୋଉଟା ଓପନିଂ ବେଳେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ମୁଁ ଯାହା ବି ହଉ, ଗୋଟେ ସାର୍ ବି ଜଳୁ, କିନ୍ତୁ ପ୍ରୋଗ୍ରାମ ଟୋଟାଲ ହେଇଛି, ପ୍ରୋଗ୍ରାମ କରାହେଇଛି କମ୍ପ୍ଲିଟଲି।
ପ୍ରୋଗ୍ରାମ ହେଇକି ମାନେ
return.
So hi friends, welcome back to our YouTube channel. So guys, ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ ଆଉ ଭୟଙ୍କର ଭିଡ଼ିଓରେ। ସୋ ଗାଇଜ୍, ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝିସାରିଥିବେ ଆଜି କାହା ଉପରେ ଭିଡ଼ିଓ ଅଛି। ତ ଯେମିତିକି ଆପଣମାନେ ବ୍ୟାନରରେ ଦେଖିଥିବେ, ମାନେ ବହୁତ ଗୁଡ଼ାଏ ବ୍ୟାନର ପଡ଼ିଥିଲା, ଶକ୍ତି ସ୍ପାଇଡର ଫାର୍ଷ୍ଟ ଟାଇମ୍ ପାଇଁକା ସରସ୍ୱତୀପୁର ଆସୁଛି ଗୋଟେ biggest marriage program. So guys, finally ଆମ ମାନେ ସେଟଅପ୍ ଆସିକି ପହଞ୍ଚି ଯାଇଛି।
अभी मजा आएगा ना भिड़ू।
A few moments later.
ଆଉ ସେଟଅପ୍ ଆସିକି ଯେହେତୁ ମାନେ ବହୁତ ସକାଳୁ ପହଞ୍ଚି ଯାଇଛି, ତ ସେଥିପାଇଁ ମୁଁ ଏବେ ବର୍ତ୍ତମାନ ପାଇଁ ଆସିଯାଇଛି ଆଉ ସେଟଅପ୍ ପାଖରେ ମଧ୍ୟ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା, ଏବେ ଦେଖିବା କେମିତି କ'ଣ ରହିବ ଆଜିର ସେଟଅପ୍ ଆଉ କେମିତି କ'ଣ ଲୋଡ଼୍ ହେଇଯାଇଛି। ଫାଇନାଲ୍ ତ ସେଟଅପ୍ ବନ୍ଧାବନ୍ଧି ସରିଯାଇଛି, ପୁରା କମ୍ପ୍ଲିଟଲି ଲୋଡ଼୍ ହେଇଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାନେ ପରଫର୍ମାନ୍ସ ରହିବ।
ए हे, रहा नहीं जाता, तड़प ही ऐसी है ना। नहीं।
2,000 years later.
ଚାଲନ୍ତୁ ଯିବା, ଏବେ ସିନୁ ଭାଇଙ୍କ ସହିତ କିଛି ମାନେ ଇଣ୍ଟରଭ୍ୟୁ କରିବା। ଆଉ ଭାଇ ଫାର୍ଷ୍ଟ ଟାଇମ୍ ପାଇଁକା ଯେହେତୁ ସରସ୍ୱତୀପୁର ପିପିଲି ମାର୍କେଟକୁ ଆସିଛନ୍ତି, କେମିତି କ'ଣ ଲାଗୁଛି କଥା ହେବା। ଆଉ ଢେର ସାରା ମଧ୍ୟ କଥା ହେବାର ଅଛି, କଥା ହେଇକି ଆମର ଭିଡ଼ିଓଟିକୁ କ'ଣ ମାନେ ଏଣ୍ଡ କରିବା। ସୋ ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
A few moments later.
ତ ଆମ ସହିତ ଅଛନ୍ତି ସିନୁ ଭାଇ, ଯିଏକି ଶକ୍ତି ସ୍ପାଇଡର ଓନର।
ଜୟ ଜଗନ୍ନାଥ।
ଆଉ ଭାଇକି ଭାଇ ବହୁତ ବହୁତ ମାନେ ଧନ୍ୟବାଦ, ଯେହେତୁ ଏତେ ବାଟରେ ଆସିଥିଲେ। ଆଉ
ଭାଇ, ଆପଣଙ୍କୁ ଧନ୍ୟବାଦ ଯେ ଆମେ ଆପଣଙ୍କ ଏରିଆକୁ ଆସି ମଧ୍ୟ ଆପଣ ଆମ ପାଇଁ ବହୁତ ଟାଇମ୍ ଦେଉଛନ୍ତି, ଯୋଉଟା ଭାଇ ମୋତେ ବି ବହୁତ ଖୁସି ଲାଗୁଛି।
ଆଉ ଭାଇଙ୍କ ସହିତ ମାନେ ଖୋର୍ଦ୍ଧାରେ ଇଣ୍ଟରଭ୍ୟୁ ହେଇପାରିନଥିଲା, ମୁଁ ଯାଇଥିଲି, ମାନେ ଭାଇ ଟିକେ ରେଷ୍ଟ ନେଉଥିଲେ ବୋଲିକା ମୁଁ ଆଉ ସେତେବେଳେ ରହିପାରିଲିନି, ତ ଫେରିକି ଆସିଲି।
ନାଇଁ, ମେନ୍ କଥା ହେଲା ଆପଣ ମୋତେ କହିନାହାନ୍ତି ଯେ ଆମେ ଇଣ୍ଟରଭ୍ୟୁ ନେବା ବୋଲି।
ନାଇଁ ଭାଇ, ମୁଁ କହି ମାନେ ଖୋଲିକି
ନା, କହିନଥିଲେ। ନହେଲେ ମୁଁ ନିହାତି ଦେଇଥାନ୍ତି। ଯୋଉ ଭଳିଆ ପରିସ୍ଥିତି, ଆପଣ ଆମକୁ ଟାଇମ୍ ଦଉଛନ୍ତି, ଆମେ ଆପଣଙ୍କୁ ନିହାତି ଟାଇମ୍ ଦେବୁ। ଆପଣ ମୋତେ କହିନାହାନ୍ତି, ନହେଲେ ଯଦି କହିଥାନ୍ତେ ମୁଁ ନିହାତି ଦେଇଥାନ୍ତି, ସେ ଯେତେ ବଡ଼ ପ୍ରୋବ୍ଲେମରେ ମୁଁ ଥାଉ।
ଆଜ୍ଞା, ହଉ, ଯାହା ବି ହଉ, ତ ସେଠି ହେଇପାରିନଥିଲା। ଏବେ ବର୍ତ୍ତମାନ ପାଇଁକା ଭାଇ ଆସିଛନ୍ତି। ଭାଇ ମୋତେ ବହୁତ ମାନେ ଜଲ୍ଦି ଆସିଥିଲେ ହେରି, ମୁଁ ଟିକେ ଡେରି ହେଇଗଲା ଫୋନ୍ କରିକି ଆସିବା। ଯଦି ଆଗ ଆସିଥାନ୍ତି ତାହେଲେ ବି ଲୋଡ଼ିଂ ଭିଡ଼ିଓ ହେଇଥାନ୍ତା। ତ ଫାଇନାଲି ଏବେ ମଧ୍ୟ ଭାଇ ଅଛନ୍ତି, ଭାଇଙ୍କ ସହିତ ପୁରା ଫୁଲ୍ଲି କଥା ହେବା ଆଉ କ'ଣ କେମିତି ମାନେ ସେଟଅପ୍ ସବୁ ଚାଲିଛି, ତା ମାନେ ସବୁ ଉପରେ ଡିଟେଲ୍ସ ଉପରେ କଥା ହେବା ଆଜି। ତ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
ଆଉ ଭାଇ, ମାନେ ଫାର୍ଷ୍ଟ ଟାଇମ୍ ପାଇଁକା ଆପଣ ପିପିଲିକି ଆସିଲେ ନା ଆଗୁଆ ବି ଆସିଥିଲେ?
ଦେଖନ୍ତୁ, ମ୍ୟାରେଜ୍ ପ୍ରୋଗ୍ରାମ ଉପରେ ଫାର୍ଷ୍ଟ ଟାଇମ୍ ପିପିଲି ଆସିଛି। ମ୍ୟାରେଜ୍ ହଉ କି ସେ ଆମର ପୂଜା ଅକେଜନ୍ ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପିପିଲି ଆସିଛି ଆଜ୍ଞା।
ଆଉ ମାନେ ସେଟଅପ୍ ଯେଉଁ ନେଇକି ଆସିଲେ, ଆଉ କିଛି ମାନେ ଏମିତି କିଛି ଅସୁବିଧା ହେଲା କି ରାସ୍ତାରେ ଆସିବା ସମୟରେ? କେତେ କ'ଣ ଦିଆହବ?
ଦେଖନ୍ତୁ, ଲୋଡ୍ ତ ଆମେ ଆଣିଛୁ, ଲୋଡ୍ ଆଣିଛୁ, କିନ୍ତୁ ଆମେ ଆସୋସିଏସନ ରୁଲ୍ ହିସାବରେ ହିଁ ଯିବୁ, ଆସୋସିଏସନ ରୁଲ୍ ବାହାରକୁ ଯିବୁନି।
ନିଶ୍ଚିତ।
ଯେତିକି ଆସୋସିଏସନ ରୁଲ୍ ଆମେ ସେଇ ଅନୁଯାୟୀ ହିଁ ଲଗାଇବୁ। ଆମେ ମାନୁଛୁ ଜିନିଷ ଅଧିକ ଆଣିଛୁ, କିନ୍ତୁ ଆସୋସିଏସନ ରୁଲ୍ ହିସାବରେ ଆମେ ଯିବୁ, ତାଙ୍କ ବାହାରକୁ ଯିବୁ।
ଆଉ ଭାଇ ତ ସବୁବେଳେ ଆସୋସିଏସନ ମାନେ ଯୋଉଠି ବି ପ୍ରୋଗ୍ରାମ କରନ୍ତି, ମାନେ ଆସୋସିଏସନ ହିସାବରେ ହିଁ ଚାଲନ୍ତି। ଆଜି ପର୍ଯ୍ୟନ୍ତ ଯୋଉଠି ପ୍ରୋଗ୍ରାମ ହେଇଛି, ଆସୋସିଏସନ ହିସାବରେ।
ଆସୋସିଏସନ ରୁଲ୍ ହିସାବରେ ଯାଇଛି। ଦେଖ, ଖୋର୍ଦ୍ଧାରେ ଦେଖିଥିବେ, ସମସ୍ତେ ଓଭରଲୋଡ୍ କରିଥିଲେ, କିନ୍ତୁ ଆସୋସିଏସନ ରୁଲ୍ ହିସାବରେ ହିଁ ଯାଇଥିଲି।
ନିଶ୍ଚିତ ଭାଇ। ଆଉ ଭାଇ, ମାନେ ଆଜି ମାନେ ସବୁ ପ୍ରୋଗ୍ରାମଠୁ ଯେମିତିକି ଆମେ ଦେଖିଲୁ ମେଳନ ପ୍ରୋଗ୍ରାମ ହଉ, ମାନେ ମେଳନକୁ ତ ବାହାର ନଥିଲା ସେଟା, ଭସାଣି ପ୍ରୋଗ୍ରାମ ଯେମିତି ମାନେ ସେଟା ବାହାରିଥିଲା, ତାଠୁ କିଛି ୟୁନିକ୍ ରହିବ କି ଆଜିର ମ୍ୟାରେଜ?
ଆଜି ହଁ, ଆଜି ଟିକେ ଖାସ କରି ଆମେ କ୍ୱାଲିଟି ଆଉ ସୁପର ଶୋ ଉପରେ ବେଶୀ ଟିକେ ଫୋକସ୍ କରିବାକୁ ଚେଷ୍ଟା କରିଛୁ, ଯୋଉଟାକି ଆପଣ ଦେଖିଲେ ହିଁ ଜାଣିପାରିବେ, ଆପଣ ହିଁ କହିପାରିବେ।
ଆଜ୍ଞା, ଆଜି ତାହେଲେ ଆପଣମାନେ ଦେଖିବେ ଶକ୍ତି ସ୍ପାଇଡର ମାନେ ଭୟଙ୍କର ସୁପର ଶୋ, ଯାହା ବି କିଛି ଭାଇ କହିଲେ। ତ ଭାଇ, ଆମର ଯେଉଁ ରହିଲା ସେଟଅପ୍ରେ ଆପଣ ମାନେ ଏମିତି କିଛି ପ୍ରୋଗ୍ରାମରେ ଅସୁବିଧା ହେଇଛି କି, ମାନେ ଯେମିତି ରିଟର୍ନ କରିବାକୁ ପଡ଼ିଛି କି କେଉଁଠି ଗୋଟେ ମାନେ ଏମିତି ଅସୁବିଧା ଯେମିତି ସେଟଅପ୍ ଫେରିକି ଆସିଛି?
ନା, ଦେଖନ୍ତୁ, ଯୋଉ ଭଳିଆ ଅସୁବିଧା ଥାଉ, କିନ୍ତୁ ପ୍ରୋଗ୍ରାମ ସେ ଯେତିକି ଜାଗାରେ ବି ହଉ, ଭଗବାନଙ୍କର ପ୍ରୋଗ୍ରାମ ସବୁଠି ହେଇଛି। ଯେମିତି ଦେଖିବେ ସରାଙ୍ଗରେ ଗୋଟେ ଥର ମୋର ଗାଡ଼ି ଫସିଥିଲା, ଯୋଉଟା ଓପନିଂ ବେଳେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ମୁଁ ଯାହା ବି ହଉ, ଗୋଟେ ସାର୍ ବି ଜଳୁ, କିନ୍ତୁ ପ୍ରୋଗ୍ରାମ ଟୋଟାଲ ହେଇଛି, ପ୍ରୋଗ୍ରାମ କରାହେଇଛି କମ୍ପ୍ଲିଟଲି।
ପ୍ରୋଗ୍ରାମ ହେଇଛି। ପ୍ରୋଗ୍ରାମ ହେଇକି ମାନେ
ରିଟର୍ନ ବି ହେଇଛି। ହଁ, ପ୍ରୋଗ୍ରାମ କମ୍ପ୍ଲିଟ୍ କରାହେଇଛି, ପିଲା ଏନ୍ଜୟ ନାଚିଛନ୍ତି ବି।
ପ୍ରୋଗ୍ରାମ ପୁରା କମ୍ପ୍ଲିଟ୍ କରାହେଇଛି। ସେ ଗୋଟେ ସର୍ଭିସ୍ ଜଳୁ କି ଆଠଟା ସର୍ଭିସ୍ ଜଳୁ କି ଯୋଉ ପ୍ରକାର ପ୍ରୋବ୍ଲେମ୍ ହଉ, କିନ୍ତୁ ପ୍ରୋଗ୍ରାମ ପୁରା କମ୍ପ୍ଲିଟ୍ କରାହେଇଛି।
ଆଉ ଭାଇ, ଆପଣ ଫାର୍ଷ୍ଟ ଟାଇମ୍ ଆଜ୍ଞା ପିପିଲିରେ ଗୋଟେ ବିଗେଷ୍ଟ ମ୍ୟାରେଜ୍ ପ୍ରୋଗ୍ରାମରେ ଆସିଛନ୍ତି।
ଆଜ୍ଞା।
ତ ଆପଣଙ୍କୁ କେମିତି କ'ଣ ଲାଗୁଛି ଫାର୍ଷ୍ଟ ଟାଇମ୍?
ନିହାତି ଆଜ୍ଞା ଭଲ ଲାଗୁଛି। କ'ଣ ପାଇଁ କହିଲେ, ଏଇଟା ମାନେ ଭାଇମାନଙ୍କର ଖୋଲା ହୃଦୟ, ସତ କଥା, ସଫା ହୃଦୟ ପୁରା।
ନିଶ୍ଚିନ୍ତ।
ମନରେ କିଛି ନାହିଁ। ସେ ଛୋଟ ଭାଇ ହୁଅନ୍ତୁ କି ସେ ବଡ଼ ଭାଇ ହୁଅନ୍ତୁ, ଆପଣ କ୍ୟାମେରାରେ ବର୍ତ୍ତମାନ ଚାରିପଟେ ଦେଖେଇ ପାରୁଥିବେ ଯେ ଭାଇମାନେ କୋଉ ଭଳିଆ। ବର୍ତ୍ତମାନ ଯେତିକି ଦେଖୁଛନ୍ତି, ସକାଳୁ ପୁରା ସେମିତି ହିଁ ଅଛନ୍ତି।
ସକାଳୁ ପୁରା ସେମିତି।
ସେମିତି ହିଁ ପୁରା ଅଛନ୍ତି।
ମାନେ ପୁରା ସେଟଅପ୍ ପାଖରେ ହିଁ ଅଛନ୍ତି।
ଅଛନ୍ତି ପୁରା ଲାଗି।
ଆଉ ଭାଇ, ମାନେ ପ୍ରୋଗ୍ରାମ ତ ଆମର ଏପଟେ କରିବେ, ତାପରେ ନେକ୍ସଟ ପ୍ରୋଗ୍ରାମ ଆପଣ ପିପିଲିରେ ଅଛି କିଛି ନା ନାହିଁ?
ନେକ୍ସଟ ପ୍ରୋଗ୍ରାମ ପିପିଲିରେ ଅଛି, ଜମାଣ 2ଟା ପ୍ରୋଗ୍ରାମ ଅଛି।
ଭାଇ, କୋଉଠି କୋଉଠି ଅଛି?
ଗୋଟେ ଡେଟ୍ ମନେ ଅଛି, ଏପ୍ରିଲ 6 ଗୋଟେ ଡେଟ୍ ମନେ ଅଛି। ସେଇଟା ଆମର ଜନ୍ତାଳ ପ୍ରୋଗ୍ରାମ।
ଜନ୍ତାଳ ପ୍ରୋଗ୍ରାମ ବୋଧେ? ପିପିଲି ଜନ୍ତାଳ ପ୍ରୋଗ୍ରାମ।
ଜନ୍ତାଳ ପ୍ରୋଗ୍ରାମ।
ତ ଜନ୍ତାଳ
ଆଉ ଗୋଟେ ପ୍ରୋଗ୍ରାମ ମନେ ପଡୁନି, ମୁଁ ସେଟା ଦେଖିଲେ ବି ଆପଣଙ୍କୁ ହ୍ୱାଟ୍ସଆପରେ ଦେଖେଇଦେବି, ନହେଲେ ମୁଁ କଲ୍ କଲେ ବି କହିଦେବି ଆପଣଙ୍କୁ।
ତ ଆପଣମାନେ ପିପିଲିରେ ଆହୁରି ତିନିଟା, ମାନେ ଆହୁରି ଦୁଇଟା, ଏଇଟାକୁ ମିଶିକି ତିନିଟା ପ୍ରୋଗ୍ରାମ ଦେଖିବାକୁ ପାଇବେ। ତ ଆଜି ଯେହେତୁ ମ୍ୟାରେଜ୍ ପ୍ରୋଗ୍ରାମ ଅଛି, ରାତିକି ମଧ୍ୟ ପୁରା ଭୟଙ୍କର ଭୟଙ୍କର ଟାଇପ୍ର ମାନେ ପ୍ରୋଗ୍ରାମ ହେବ। ତ ଯେହେତୁ ମୁଁ ଭାଇଙ୍କ ଘର ମାନେ ଘର ଠିକି ଯାଇକି ଇଣ୍ଟରଭ୍ୟୁ କରିପାରିନି, ଯେହେତୁ ଭାଇ ଆସିଛନ୍ତି, ଭାଇଙ୍କର ମାନେ ଗାଡ଼ି ଉପରେ ଆଉ ସବୁ ଉପରେ ଏଇଠି ଟିକେ ଇଣ୍ଟରଭ୍ୟୁ କରିଦେଉଛି। ତ ଭାଇ, ଆପଣ ଯେଉଁ ସେଟଅପ୍ ମାନେ ବାହାର କଲେ, ଆପଣ ପୂର୍ବରୁ ଥିଲା ମାନେ ଅଲ୍ଟ୍ରାର ଥିଲା, ଏବେ ଯେଉଁ ନୂଆ ଗାଡ଼ି ବାହାର କଲେ, ଆପଣ ମାନେ ଯାହାହେଲେ ବି ଫାଷ୍ଟ ତ ବଜେଟ୍ ଉପରକୁ ଆସି ଗାଡ଼ି ଆଉ ଷ୍ଟିଲ୍ କାମ ହେଇକି କେତେ କ'ଣ ବଜେଟ୍ ହେଲା?
ଦେଖନ୍ତୁ, ଗାଡ଼ି ଷ୍ଟିଲ୍, ଦେଖନ୍ତୁ, ଆମେ ଯେଉଁ ଜିନିଷ ସବୁବେଳେ ଭାବିଥାନ୍ତି ସେଇ ଜିନିଷଟା କେବେ ହେଇନଥାଏ। ତ ଆମେ ଯେତିକି ଭାବିଥିଲୁ ତାଠୁ ମଧ୍ୟ କିଛି ଅଧିକ ଖର୍ଚ୍ଚ ହେଇଛି। ତ ବଜେଟ୍ ତ ସେମିତି ଆଉ ମନେ ପଡ଼ୁନି, କିନ୍ତୁ ଆପ୍ରୋକ୍ସ ପାଖାପାଖି ଖର୍ଚ୍ଚ ହେଇଯାଇଛି ଆଉ।
ମାନେ ଯାହାହେଲେ ବି ଆଉ ଭାଇ, ସେଟଅପ୍ରେ ଗୋଟେ କଲେ ଡିଜାଇନ୍, ମାନେ ପୁରା ୟୁନିକ୍ ଡିଜାଇନ୍ ବାହାରିଲା।
ହେଇଯାଇଛି ଆଉ।
ଆପଣ ସୋସିଆଲ ମିଡ଼ିଆରେ ସେଟଅପ୍ ହେବା ପୂର୍ବରୁ ଗୋଟେ ଡିଜାଇନ୍ ସେଣ୍ଡ କରିଥିଲେ, କିନ୍ତୁ ତାପରେ ମାନେ ସଡନଲି ଏ ଡିଜାଇନଟା ବାହାରିଲା, କାରଣ ଆମେ ଦେଖିଛୁ ବ୍ୟାନରରେ ମଧ୍ୟ ଗୋଟେ ଅଲଗା ଡିଜାଇନ୍।
ଦେଖନ୍ତୁ, ଅଫିସିଆଲି ସେଇ ସେଟଅପ୍ ଯାଇନଥିବ ବୋଧ।
ନା, ଏଇ ସେଟଅପ୍ ଆସିନଥିଲା।
ଅଫିସିଆଲ ଏ ସେଟଅପ୍ ନୁହଁ, ପୂର୍ବରୁ ଯୋଉଟା ଭାଇରାଲ ଥିଲା ବୋଧେ ଅଫିସିଆଲ ବୋଧେ ଆସିନଥିଲା। ମାନେ ମୋ ଆଇଡିରେ ହଉ, ମୋ ଚ୍ୟାନେଲ ଆଇଡି, ମୋ ନିଜର ଯୋଉଟା ଅଛି, ଯୋଉ ଶକ୍ତି ସ୍ପାଇଡର ଯୋଉ ଅଫିସିଆଲ ଆଇଡି, ସେଥିରେ ତ ସେଥିରେ ଯଦି ଭାଇରାଲ ହେଇନି, ତ ସେଇଟା ବି ସତ ବୋଲି ଭାବିବେନି।
ନା, ସେଥିରେ ଆସିନଥିଲା। ସେଇଟା ତାହେଲେ ଫେକ୍ ରହିଲା।
ଫେକ୍ ରହିଲା କି ଭାଇମାନେ ଦେଖନ୍ତୁ, ଯେମିତି ଆମକୁ ଭଲ ଲାଗିଲେ ଆମେ ଆଉ କାହାର ନିଜେ ଗୋଟେ ପ୍ରୋଟେକ୍ଟ ବନେଇ ଦେଉଛନ୍ତି, ଯେମିତି ଆମକୁ ଯୋଉ ଭାଇମାନେ ବି ଭଲ ପାଉଛନ୍ତି ସେମାନଙ୍କର ମୁଁ କାରଣ ସବୁବେଳେ କୁହେ ନା ଯେ ନିଜ ନିଜ ମତ ରଖନ୍ତୁ ନା, କେମିତି କଲେ ଭଲ ହବ। ତ ଭାଇମାନେ ନିଜ ନିଜ ମତ ରଖିଥିଲେ ଯେ ଏଇ ଟାଇପ୍ର କରନ୍ତୁ, ବଢ଼ିଆ ହବ। ତ ସେଇଥିପାଇଁ ଭାଇ ଛାଡ଼ିଦେଲେ। ଫେକ୍ କିଛି ନୁହଁ, ସେଟା ଭାଇମାନଙ୍କର ଭଲ ପାଇବା ସେ ଦେଖେଇଥିଲେ।
ଭଲ ପାଇବା ଅନୁସାରେ ଆଉ ଭାଇ, ସେଟଅପ୍ରେ ଆମର ମାନେ ଅପରେଟିଂ ସେକ୍ସନରେ ଆଉ ସାଉଣ୍ଡ ସେକ୍ସନରେ କେମିତି କ'ଣ ବେସ୍ ଆପଣ ନିଜେ ମେକିଂ କରୁଛନ୍ତି ନା ସେ ମାନେ କିଣିକି ଆଣୁଛନ୍ତି?
ହଁ, ସେ ଦେଖେଇଥିଲେ ଆଉ। ନା, ଦେଖନ୍ତୁ, ବେସ୍ ମୁଁ ନିଜେ ମେକିଂ ନାହିଁ। ଆମେ ବେସ୍ ଜଣେ ଭାଇଙ୍କଠୁ ଆଣୁଛୁ, ଯେଉଁଟାକି ଆମର ଅନୁଗୁଳର ବେଡ଼ୁ ଭାଇ, ତାଙ୍କଠୁ ଆମେ ବେସ୍ ସେକ୍ସନ୍, ସାଉଣ୍ଡ ସେକ୍ସନ୍ ତାଙ୍କଠୁ ହିଁ ସବୁ ଆଣୁଛୁ।
ତାଙ୍କଠୁ ସବୁ ଆଣୁଛନ୍ତି।
ସବୁ।
ଆଉ ଭାଇ, ସାଥୀ ତ ଆପଣ ଫାର୍ଷ୍ଟ ଟାଇମ୍ ଏଙ୍କା ଓଡ଼ିଶାରେ ଲଗେଇଲେ ବିଏସ୍ଏମ୍ର।
ଆଜ୍ଞା।
ଆଉ ବିଏସ୍ଏମ୍ର ସାଥୀ ଆପଣଙ୍କୁ କ'ଣ କେତେ ବଜେଟ୍ରେ ପଡ଼ିଯାଇଥିଲା?
ବିଏସ୍ଏମ୍ ଜାଇଲସ୍ ସେଇଟା ଦେଖନ୍ତୁ, ବଜେଟ୍ ଗୋଟେ ଜିନିଷ, ସେଇଟା ଆପଣଙ୍କର ଡିଲର ଭାଇଙ୍କ ସହିତ କୋଉ ଭଳିଆ ସମ୍ପର୍କ ତା ଉପରେ ନିର୍ଭର କରେ। ତା ବୋଲି ନୁହେଁ ଯେ ଆମଠୁ ଯେତିକି ନେଇଛନ୍ତି ଆଉ କାହାଠୁ ବେଶୀ ଅଧିକା ନେଇଥିବେ କି ଆମଠୁ ଯିଏ ମାନେ ଆମଠୁ ଆହୁରି କିଛି କମ୍ ନେଇଥିବେ। ସେଇ ପାଖାପାଖି ରେଟ୍ରେ ହିଁ ସମସ୍ତେ ନେଇଥିବେ, କିନ୍ତୁ ରେଟ୍ଟା ପର୍ସନାଲ ଜିନିଷ, ବୁଝିଲେ ନାହିଁ? ମେନ୍ କଥା ହେଲା କ'ଣ କହିଲେ, କାରଣ ସେ ଯଦି ଆଉ କାହାକୁ କମେଇକି ଦେଇଥିବେ, ସେ ଜାଣିଲା ପରେ ମୋତେ ବି ଗୋଟେ ଖରାପ ଲାଗିବ, କି ଆଉ କାହାକୁ ଯଦି ବଢ଼େଇକି ଦେଇଥିବେ, ସିଏ ଜାଣିଲା ପରେ ସେ ତାଙ୍କୁ ବି ଖରାପ ହେବେ, ତମେ ତାଙ୍କୁ ଏତିକି ଦେଇଥିଲ। ତ ସେଇଥିପାଇଁ ବଜେଟ୍ ଗୋଟେ ଜିନିଷ ସହଜରେ କହି ହୁଏନି। ସେଇଟା ନିଜ ରିଲେସନ୍ ଉପରେ ନିର୍ଭର, ନିଜ ରିଲେସନ୍ ଉପରେ ନିର୍ଭର କରେ ଯେ ତମେ କେମିତି ତାଙ୍କ ସହିତ କୋଉ ପ୍ରକାର ରିଲେସନ୍ ରଖିକି ଜିନିଷଟା ଆଣିଛ ସେଇଟା।
personal। ଆଉ ଭାଇ, ସେଟଅପ୍ରେ ଆପଣ ଗୋଟେ ଡିଜାଇନ୍ ବାହାର କଲେ, ଶକ୍ତି ସ୍ପାଇଡର ୟୁନିକ୍ ଡିଜାଇନ୍।
ଆଜ୍ଞା।
ଭାଇ, ସେ ଡିଜାଇନଟା କ'ଣ କେମିତି ଆସିଲା ଯେ ମାନେ ଏମିତି ଗୋଟେ ଡିଜାଇନ୍ ହବ ବୋଲି?
ଦେଖନ୍ତୁ, ସେମିତି ଡିଜାଇନ୍ କିଛି ଭାବା ନଥାଏ, ଖାତା ପେନ୍ ନେଇକି ବସାଯାଏ, ତାପରେ ଯାହା ଗୋଟେ ହଉ ହଉ ହେଇଯାଏ।
ଯାହା ଗୋଟେ ଏମିତିଆ ଭାଇ ଡିଜାଇନ୍ ବାହାର କଲେ, ଏଇଟା ତ ଯାହା ହଉ ହଉ ତ କେବେ ହବନି, କିଛିଟା ଗୋଟେ ଯେମିତି ହେଲେ ଥିବ।
ହଉ ହଉ ହେଇଯାଏ। ନିହାତି ଆଜ୍ଞା। ଦେଖନ୍ତୁ, ଆମେ ପ୍ରଥମେ ସେଟଅପ୍ ବାହାର କରୁ ଡିଜାଇନ୍। ଭାଇ, ସତ କଥା, ମୁଁ ବାହାର କରେ। ବାହାର କଲା ପରେ ତାକୁ ପରଫେକ୍ସନ୍ ଦିଅନ୍ତି। ବାକି ଜିନିଷ ହେଉଛି ଷ୍ଟିଲ୍ ମିସ୍ତ୍ରୀ, ମାନେ ଆମର ଯେଉଁ ସିଲୁ, ଆମ ଷ୍ଟିଲ୍।
ସିଲୁ ଭାଇ।
ହଁ, ସିଏ ସେଇଟାକୁ ରୂପାନ୍ତରଣ ଭଲ, ଆମେ ଯୋଉଟା ବି ମାନେ ଏକ୍ସପେକ୍ଟ କରନ୍ତୁ ନା ଚିତ୍ରରେ ଏଇଭଳିଆ ହବ, ସେଇଟା ସେ ଜାଗା ଉପରେ ରିପ୍ରେଜେଣ୍ଟ ତାଠୁ ବେଟର କରିଦଉଛନ୍ତି।
ସେ ମାନେ ପୁରା ଡିଜାଇନ୍ ତ
ବେଟର କରିଦଉଛନ୍ତି। ଆମେ ଯୋଉଟା ଭାବିନଥିବୁ ବି ସେ ସେଟା ବେଟର କରିଦଉଛନ୍ତି।
ନିଶ୍ଚିତ ଭାଇ। ତ ଭାଇଙ୍କି ମଧ୍ୟ, ଭାଇ ଯଦି ଭିଡ଼ିଓ ଦେଖୁଥିବେ, ଭାଇଙ୍କି ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ଭାଇ ଯେହେତୁ ମାନେ ସେଟଅପ୍ କାମ କରୁଛନ୍ତି, ଏତେ ପାୱାରଫୁଲ୍ ସେଟଅପ୍ କରୁଛନ୍ତି, ମାନେ ଦେଖିଲେ ହିଁ ମାନେ ଗୋଟେ ଏନର୍ଜେଟିକ୍ ଆସିବ। ଆଉ ଯିଏ ଯେଉଁ ମାନେ କ୍ଲବ୍ ବି ମଗେଇଥିବେ, ତାଙ୍କୁ ମଧ୍ୟ ପୁରା ଭୟଙ୍କର ଟାଇପ୍ର ଫିଲ୍ ହେଉଥିବ, ମାନେ ଗୋଟେ ଆସିଛି, ଗୋଟେ ଅବତାର ସେଟଅପ୍ ଆସିଛି। ଆଉ ଭାଇ ତ ଆମର ଅଛନ୍ତି ପୁରା ମାନେ ଯାହା ବି କହିଲେ ଯେତେ ଓନରଙ୍କ ଭିତରୁ ୟଙ୍ଗେଷ୍ଟ ଓନର, ଆଉ ବହୁତ ମାନେ ମୋ ପର୍ସନାଲ ଓପିନିଅନ୍ ଦେବି, ଭାଇ ମଧ୍ୟ ବହୁତ ବଢ଼ିଆ।
Thank you ଭାଇ। ସବୁ ତ ଆପଣମାନଙ୍କ ଭଲ ପାଇବା ଭାଇ। ଦେଖନ୍ତୁ, ଗୋଟେ ଖୋଲା କଥା, ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମ ଘର ଚଳୁଛି। ଖୋଲା କଥା ଭାଇ, ଆପଣମାନେ ଡାକୁଛନ୍ତି ବୋଲି, ଆପଣମାନେ ପଇସା ଦେଇକି ଡାକୁଛନ୍ତି ବୋଲି ଆପଣ ମୋ ଘର ସେଇଥିରେ ଚାଲିଛି, ମୋ ସହ ଯୋଉ ଭାଇମାନେ ଜଡ଼ିତ ଅଛନ୍ତି ତାଙ୍କ ପରିବାର ଚଳୁଛି। ମୁଁ ଆପଣଙ୍କୁ ଇଗୋ ଆଟିଟ୍ୟୁଡ୍ ଦେଖିଲେ ଭାଇ ପାଇବି କ'ଣ?
ନାଇଁ ଭାଇ, ସେଇଟା ତ
ଯାହା ଦ୍ୱାରା ମୋ ପେଟ ପୋଷୁଛି, ଯାହା ଦ୍ୱାରା ମୋ ଫ୍ୟୁଚର ପାଇଁ ପଇସା ସଞ୍ଚୟ କରୁଛି, କି ଯାହା ଦ୍ୱାରା ମୋ ଘର ପରିବାର, ମୋ ପିଲାମାନଙ୍କ ଘର ପରିବାର ଚଳୁଛି, ତାଙ୍କ ଆଗରେ ଇଗୋ ଆଟିଟ୍ୟୁଡ୍ ଦେଖିଲେ ଲାଭ କଣ?
ଆଜ୍ଞା।
କ'ଣ ନେବି ତା ଏଇଟା ନା, ଏଇଟା ଦେଇ କ'ଣ କରିବେ?
କିଛି ଫାଇଦା ନାହିଁ।
ତ ସେଇଟା ଲାଗିବା କଥା।
ଆଉ ଭାଇ, ତ ଏଇ ରହିଲା ସେଟଅପ୍ ଉପରେ, ଆଉ ଆମର କିଛି ପର୍ସନାଲ କଥା ଭାଇ।
ଆଜ୍ଞା।
ଆଉ ଭାଇ, ରହିଲା ଯୋଉ ଆଗକୁ ଆସୁଛି, ଏବେ ତ ମ୍ୟାରେଜ ପ୍ରୋଗ୍ରାମ ବହୁତ ଶୀଘ୍ର ହିଁ ସରିଯିବ, ଚାହୁଁ ଚାହୁଁକା ସରିଯିବ।
ସରିଯିବ, ହଁ।
ଆଉ ତାପରେ ଆସିବ ମେଳନ। ମେଳନରେ ଆପଣ କିଛି ୟୁନିକ୍ ଡିଜାଇନ ଆଣିବେ ନା ସ୍ପେସିଆଲି କିଛି ମାନେ
ନା, ନିହାତି ନିହାତି, ସବୁବେଳେ କିଛି ଚେଞ୍ଜେସ୍ କରିବା ପାଇଁ ଚେଷ୍ଟା ଆମେ କରିଛୁ। ସେ ନିହାତି କିଛି ଚେଞ୍ଜେସ୍ ରହିବ। ପ୍ରତି ମୁହୂର୍ତ୍ତରେ ଭାଇମାନେ କିଛି ନୂଆ ଅପଡେଟ୍ ହିଁ ପାଇବେ।
ଆଉ ଭାଇ, ସେଟଅପ୍ ଚେଞ୍ଜ ହବ, ମାନେ ଏଇ ଯୋଉ ଡିଜାଇନଟା ହେଇଛି ଏବେ, ଏଇ ଡିଜାଇନଟା ଚେଞ୍ଜ ହବ ନା ଏମିତି?
ନା, ଏ ଡିଜାଇନ ଚେଞ୍ଜ ହବ ନା।
ଏଇ ଡିଜାଇନଟା ଫୁଲ୍ ଚେଞ୍ଜ ହବ।
ଲୋକ ଯେତେବେଳେ ଭାଇମାନେ ଦେଖିବେ, ଗୋଟେ ଜିନିଷ ବାରମ୍ବାର ଦେଖିଲା ପରେ ବି ହେଟା ଭଲ ଲାଗିବନି ନା। ଆପଣ ଦେଖିଥିବେ କୋଉ ସେଟଅପ୍ ଆମେ ବାରମ୍ବାର ବେଶୀ ଦିନ ରଖିବାର ଆପଣ ଦେଖିନଥିବେ। ତ ନିହାତି କିଛି ଚେଞ୍ଜେସ୍ ଆସିବ।
ନିଶ୍ଚୟ ଚେଞ୍ଜେସ୍ ଆସିବ।
ଚେଞ୍ଜେସ୍ ସିଓର ଆସିବ।
ଆଉ ଭାଇ, ଯୋଉ ସେଟଅପ୍ ଆପଣ ଲୋଭି ଆପଣଙ୍କ ମାନେ ଆପଣଙ୍କ ଗାଁରେ କରିଥିଲେ, ଯୋଉ ମାନେ କନସେପ୍ଟଟା, ସ୍ପେଶାଲ କନସେପ୍ଟଟା, ମା ଲୋଭିଙ୍କର ଯୋଉ କନସେପ୍ଟଟା ହେଇଥିଲା, ଆଉ ଆଜି ଯୋଉ ଆପଣ କହିଲେ ଯେ ମ୍ୟାରେଜ ପ୍ରୋଗ୍ରାମ କିଛି ଗୋଟେ ସ୍ପେଶାଲ ହେବାକୁ ଯାଉଛି, ସେମିତି କିଛି କନସେପ୍ଟ ରହିବ ନା ନାହିଁ?
ନା, ସେଇ ଯୋଉ କନସେପ୍ଟ ଥିଲା, ସେଇଟା ଥିଲା ମାନେ ଗୋଟେ ସ୍ପେସିଫିକ୍ କନସେପ୍ଟ। ସେଇଟା କେବଳ ସ୍ପେସିଫିକ୍ ଜାଗାରେ ହିଁ କରିହେବ, ଯୋଉଟାକି ଭାଇମାନେ ପ୍ରଥମରୁ ଗୋଟେ ମାନେ ସେଇଭଳିଆ ଅର୍ଡର ଦେବାକୁ ପଡ଼ିବ ନା ଆମକୁ କିଛି ନା ତ ଆପଣ ଦରକାର ନା, ମାନେ ଯେମିତି ଆମେ କଷ୍ଟମାଇଜ ଗୋଟେ କୁହନ୍ତି ନା, ଯୋଉ ଭଳିଆ ଘଣ୍ଟା ତିଆରି ଧର ଗୋଟେ ଘଣ୍ଟା ଉପରେ ଯିବା ନା, ଯୋଉ ଭଳିଆ ଘଣ୍ଟା ମୋ ପାଖରେ ଥିବ ସେଇଟା ଯେମିତି ଆଉ କାହା ପାଖରେ ନଥିବ। ତ ଯୋଉ ଭାଇ ବି କହିପାରିବେ ନା, ସମସ୍ତଙ୍କ ମ୍ୟାରେଜ ପ୍ରୋଗ୍ରାମ ଯୋଉ ଭଳିଆ ଯାଉଛି, ମୋ ମ୍ୟାରେଜ ପ୍ରୋଗ୍ରାମ କିଛି ଗୋଟେ ଅଲଗା ହେବା ଦରକାର, ତ ସେଇଟା ଆମେ ସ୍ପେଶାଲ ଡିଜାଇନ କିଛି ଗୋଟେ ଦେଇପାରିବୁ। ନହେଲେ ରେଗୁଲାରଲି ଯେମିତି ଡିଜାଇନ ଚାଲିଛି ସେମିତି ହିଁ ଚାଲିବ।
ଭାଇ, ଏଠି ଆମର ସେମିତି କିଛି କନସେପ୍ଟ ଆସିନି?
ନା, ସେମିତି କିଛି କନସେପ୍ଟ ଆସିନି।
ଏଠି ମେନଲି ତ ଆପଣ ସୁପର ଶୋ, ମାନେ ପବ୍ଲିକ ସୁପର ଶୋ ଦେଖିବେ ଆଉ ସାଉଣ୍ଡ ସିଷ୍ଟମଟା ଦେଖିବେ। ଆଉ ଭାଇ, ବେସିକାଲି ଆପଣ କ୍ଲାରିଟି ଉପରେ ନା ମାନେ ହମିଂ ଉପରେ ଫୋକସ୍ କରିବେ?
ହମିଂ ଦେଖନ୍ତୁ, ହମିଂ ବି ଜିନିଷ କିଛି ଖରାପ ନୁହଁ କି ପ୍ରଫେସନାଲ ଯେଉଁ ଜିନିଷ ବି ସେ ବି କିଛି ଖରାପ ନୁହଁ। ନିଜ ନିଜ ଜାଗାରେ ସମସ୍ତେ ଠିକ୍ ଅଛନ୍ତି। ହମିଂ ଜିନିଷକୁ ଆମେ ନିଚା ଦେଖିପାରିବାନି କି ପ୍ରଫେସନାଲ ଜିନିଷକୁ ଆମେ ନିଚା ବି ଦେଖିପାରିବାନି। ତ ସମସ୍ତେ ନିଜ ନିଜ ଠିକ୍ ଅଛନ୍ତି। ତ ଆମେ ବେସିକାଲି ଆମେ ଯେହେତୁ ଅନୁଗୁଳ ସାଇଡ଼, ଆମ ପଟେ ବି ମାନେ ବେସିକାଲି ପ୍ରଫେସନାଲ ଉପରେ ସମସ୍ତେ ଯାଉଛନ୍ତି, ତ ପ୍ରଫେସନାଲ ଉପରେ ବେସ୍ କ୍ଲାରିଟି ଉଭୟକୁ ଫୋକସ୍ କରୁ।
ଆଉ ଭାଇ, ଆଜି ବାଜିବ ପୁରା ପ୍ରଫେସନାଲ ଉପରେ?
ପ୍ରଫେସନାଲ ନିହାତି। ଆମେ ଆରମ୍ଭରୁ ଆମେ ବୋଲି ନୁହେଁ, ଅନୁଗୁଳ ପଟ କି ଆମର ଟୋଟାଲ ଓଡ଼ିଶାରେ ବି ଅଧିକାଂଶ ଏଟା ସବୁ ପ୍ରଫେସନାଲ ହିଁ ବଜନ୍ତି। ସମସ୍ତେ ଭାଇ ନିଜ ନିଜ ଜାଗାରେ ବେଟର ଦଉଛନ୍ତି, କେହି ଉପର ନିଚେ ଏମିତି ଜିନିଷ ନାହିଁ। ସମସ୍ତେ ଭାଇ ବେଷ୍ଟ, ସବୁ ବଢ଼ିଆ ଭାଇ, ବୁଝିଲେ? ତାହେଲେ ଭାଗ୍ୟ କଥା, କୋଉଠି ମେସିନାରୀ ଜିନିଷ କ'ଣ ଟିକେ ହେଇଯିବ, ସେଇଟା କିଛି କହିହେବନି। ନହେଲେ ସବୁ ଡିଜେ ଭାଇ ବଢ଼ିଆ ବାଜୁଛନ୍ତି। କାହାକୁ ଭାଇ ତମେ ସମସ୍ତେ ଇନଭେଷ୍ଟ କରିଛନ୍ତି, ସମସ୍ତେ ତାପରେ ତାର ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ବି ଆଣୁଛନ୍ତି। ଦେଖିଲେ ଭାଇ ନିଜକୁ ଗୋଟେ ଡିଜେ ଭାଇ ହିସାବରେ ବହୁତ ଖୁସି ଲାଗୁଛି।
ସେଇଟା ବି ଗୋଟେ ଜିନିଷ, ସିନୁ ଭାଇ ଯେମିତି କହିଲେ, ମେସିନାରୀ ଜିନିଷ ଉପରେ ଆମେ ତ କିଛି କହିପାରିବାନି, ଆମେ ତା ଭିତରେ ପଶିନେ ନା, ସେଥିପାଇଁ ଆମେ ତା ଉପରେ କିଛି କହିପାରିବାନି। କେତେବେଳେ କାହା ଭାଗ୍ୟ କେତେବେଳେ ସାଥ ଦେଲା ଆଉ କେତେବେଳେ ଯଦି ବାଇଚାନ୍ସ କଟିଗଲା, ସେମିତି ଆମକୁ କିଛି କହିହେବନି।
ନା, କିନ୍ତୁ ସବୁ ଡିଜେ ବେଷ୍ଟ ଭାଇ। କୌଣସି ଡିଜେକୁ ଆପଣ କ୍ଲାସିଫାଇ କରିପାରିବେନି ଏଇ ଡିଜେ ଏମିତି ନା। ସବୁ ଡିଜେ ଭାଇ ବେଷ୍ଟ। ସମସ୍ତେ ନିଜର ଆଇଡିଆ ଦଉଛନ୍ତି, ସମସ୍ତେ ପ୍ରପର ଇନଭେଷ୍ଟ ବି କରୁଛନ୍ତି। ତାପରେ ନିଜ ପାଖେ ଥାଉ ବା ନଥାଉ ପଇସା, କିନ୍ତୁ ଇନଭେଷ୍ଟ କରୁଛନ୍ତି।
ଇନଭେଷ୍ଟ କରିକି ବାହାର କରୁଛନ୍ତି।
ଭାଇ ନିହାତି ଭାଇ, ତ କୋଉ ଡିଜେ ଭାଇ ମାନଙ୍କୁ ହାଲକା ନେବେନି, ସମସ୍ତେ ବଢ଼ିଆ, ସବୁ ଭାଇ ବେଷ୍ଟ।
ଆଉ ଭାଇ, ମୁଁ ବି ଗୋଟେ କଥା କହିବି, ମାନେ ଓଡ଼ିଶାରେ ଆପଣମାନେ ଯୋଉ ଛୋଟ ଛୋଟ କଥା ନେଇ କଳି କରୁଛନ୍ତି, ମାନେ ବାଘ, ହାତୀ, ସିଂହ ଏମିତି ନେଇ କଳି କରୁଛନ୍ତି, ଏଇଟା କରନ୍ତୁନି ଭାଇ। ତା ଉପରେ କ'ଣ କହିବେ, ବାଘ, ହାତୀ, ସିଂହ ଯୋଉ କହୁଛନ୍ତି?
ଦେଖନ୍ତୁ ଭାଇ, ମୁଁ ବି ଆରମ୍ଭରୁ କହୁଛି, ସବୁ ଡିଜେ ଭାଇ ମାନେ ଭାଇ ମୋ ପାଇଁ ଭଲ, ମୁଁ ବି ସମସ୍ତ ପାଇଁ ଭଲ। ତ ହାତୀ ବାଘ ଏଇଟା ଭାଇ ତାଙ୍କର ପର୍ସନାଲ ଓପିନିଅନ, କିଏ କ'ଣ ହାତୀ ବାଘ କଲା ମୋ ସେଥିରେ କିଛି ଫରକ ନାହିଁ। ମୋ ପାଇଁ ଭାଇ ସବୁ ଭଲ।
ଠିକ୍ ଅଛି।
ମୁଁ ଚାଲିଛି ଏ ଭାଇ ମୋର, ଏ ଭାଇକୁ ମୁଁ ହାତୀ କି ବାଘ ବୋଲି କହିବିନି। ତ ସବୁ ଭାଇ ମସ୍ତ ଭାଇ ଭଲ। ସେଇଟା ତାଙ୍କ ପର୍ସନାଲ ଚଏସ୍ ଭାଇ, ତାଙ୍କ ଡିଜେ ସେ ତାଙ୍କର କ'ଣ କହିଲେ, କ'ଣ ନେଇକି ନାଁ ଦେଲେ କ'ଣ, ସେଇଟା ଭାଇ ତାଙ୍କ ଉପରେ ନିର୍ଭର, ସେଥିରେ ମୋର କିଛି ଆଜ୍ଞା ମତଲବ ନାହିଁ।
ଆଉ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ମାନେ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ ହାତୀ ବାଘ ଏମିତି କଣ୍ଟ୍ରୋଭର୍ସି କରୁଛନ୍ତି ନିଜ ନିଜ ଭିତରେ, ସେଇଟା ବନ୍ଦ କରନ୍ତୁ। ଆଉ ବେସିକାଲି ଦେଖିବାକୁ ଗଲେ ଭାଇ ଯେମିତି କହିଲେ, ସବୁ ଓନର୍ ନିଜ ନିଜର କାପାସିଟିକି ଯାଇକି ମାନେ ଇନଭେଷ୍ଟ କରିକି ସେଟା ବାହାର କରନ୍ତି। ଆଉ ସେମିତି ନାହିଁ ଯେ କାହା ପାଖରେ ଅଛି ସେ ବାହାର କଲାନି, ସେମିତି କିଛି ଆମେ କହିପାରିବାନି, କାରଣ ଯେଝାର କାପାସିଟି ନେଇକି ଯିଏ ସେଟା ବାହାର କରେ। ତ ଆଉ ଯେଉଁ ହାତୀ ବାଘ ଏରାକ ମାନେ ଏରା ସବୁ ଫ୍ରଡ଼୍ ଜିନିଷ, ଏରା ବାହାର କରିବାଟା ଉଚିତ ନୁହେଁ। ଆଉ ମାନେ ଅଯଥାରେ କଣ୍ଟ୍ରୋଭର୍ସି କରନ୍ତୁ ନାହିଁ। ତ ଆଜି ପାଇଁକା ଥିଲା ଆମର ଏତିକି। ଭାଇଙ୍କ ସହିତ ଦେଖା ହେଇଗଲା, ଆଉ ଭାଇଙ୍କ ସହିତ ମଧ୍ୟ ଯେହେତୁ ମୁଁ ତାଙ୍କ ଘରକୁ ଯାଇପାରୁନି, ତେଣୁକରି ଏଇଠି ମଧ୍ୟ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ହେଇଗଲା ଆଉ ସେଟଅପ୍ ଉପରେ ସବୁ ଇଣ୍ଟରଭ୍ୟୁ ହେଇଗଲା। ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଭାଇ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାଇ। ଆଉ ମାନେ ଯାହା ବି କିଛି ଭାଇଙ୍କ ସହିତ ପୁରା ମାନେ ଡିସ୍କସନ୍ ସରିଲାଣି। ଆଉ ରାତିକି ତ ଭାଇ ପ୍ରୋଗ୍ରାମ ନିଶ୍ଚିତ ଆମେ ଦେଖିବୁ।
ନିହାତି ଭାଇ, welcome. ଆର ମୁଁ ବି ଲଗାତାର 3-4 ଦିନରୁ welcome କରି କରି ଆସୁଛି ଯେ ଆସନ୍ତୁ ବୋଲି।
ନିଶ୍ଚିତ ଭାଇଙ୍କର ମାନେ ପର୍ସନାଲ ଅଫିସିଆଲ ଚ୍ୟାନେଲରେ, ଇନଷ୍ଟା ଆଇଡ଼ିରେ ପଡ଼ିଥିଲା, ମାନେ ଭାଇ ଆସୁଛନ୍ତି ବୋଲିକା। ଆଗରୁ ମଧ୍ୟ ଭାଇ ମାନେ ଗୋଟେ ଭିଡ଼ିଓରେ କରିକି ପକେଇଥିଲେ। ତ ଯାହା ବି କିଛି ଅଛି, ଆଜି ରାତିକି ଆପଣମାନେ ଦେଖିବେ ଡିଜେ ଶକ୍ତି ସ୍ପାଇଡର, ଦ ଆଙ୍ଗ୍ରି ସ୍ପାଇଡରର ମାନେ ଫୁଲ୍ ଲାଇଟ୍ ପ୍ରୋଗ୍ରାମ ସହିତ ସାଉଣ୍ଡ ପ୍ରୋଗ୍ରାମ ଆଉ ସୁପର ଶୋ ମଧ୍ୟ ଭାଇ।
ନିହାତି ଆଜ୍ଞା।
ଆଉ ଯାହା ବି କିଛି ଥିଲା, ଭାଇଙ୍କି ମାନେ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଥରେ।
ଆପଣଙ୍କୁ ଧନ୍ୟବାଦ ଭାଇ।
ଆଉ ରହୁଛି, ଦେଖା ହବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।